ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ। ନବୀନ ବାବୁ ପ୍ରତିଦିନ ଗୋଟେ ଗୋଟେ ଘୋଷଣା କରୁଛନ୍ତି। କାଲି ଘୋଷଣା କରିଛନ୍ତି ଜେନେରାଲ ଯେଉଁ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ସିଟ୍ ରିଜର୍ଭ କରାଇବେ। ଆଉ ନବୀନ ବାବୁ କ'ଣ ଲୋକଙ୍କୁ ମାରିବ ତମେ? ଆଗ ସ୍କୁଲ ଷ୍ଟାଣ୍ଡାର୍ଡ ବଢ଼ାଅ। ଟିଚର ନାହାନ୍ତି, ଆଗ ଟିଚର ଦିଅ, ସାଇନ୍ସ ଉପକରଣ ଦିଅ, ବାଥରୁମ ନାହିଁ ଦିଅ, ଖେଳ ପଡ଼ିଆ ନାହିଁ ଦିଅ, ଭିତ୍ତିଭୂମି ଆଗ ହାଇସ୍କୁଲର ପୁନରୁଦ୍ଧାର କର। ସରକାରୀ କର୍ମଚାରୀ ଏବଂ ପଲିଟିକାଲ ଲୋକଙ୍କୁ ଜବରଦସ୍ତ କୁହ, ଇଂଲିଶ ମିଡିୟମ ଯିବେନି, ବଡ଼ ବଡ଼ ସ୍କୁଲକୁ ଯିବେନି, ଆଉ ସରକାରୀ ସ୍କୁଲରେ ନାଁ ଲେଖେଇବେ, ସେଠି କୋଟା ଫିକ୍ସ କର। କିଛି ନ କରି ଖାଲି କୋଟା କରିଦବ। ଗୋଟେ ସାଇନ୍ସ ରୁମ୍ ନାହିଁ ହାଇସ୍କୁଲ ମାନଙ୍କରେ, ଘର ନାହିଁ, ଟିଚର ନାହାନ୍ତି, ଗୋଟେ ଲାବୋରେଟୋରୀ ନାହିଁ, ଗୋଟେ ମାନେ ଟଏଲେଟ ନାହିଁ। ଭିତ୍ତିଭୂମି ଆଗ ସଜାଡ଼ ସ୍କୁଲ ମାନଙ୍କର, ଟିଚର ଦିଅ। ସାଇନ୍ସ ଟିଚର ବହୁ ଜାଗା ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଲାବୋରେଟୋରୀ ନାହିଁ, ଖେଳ ପଡ଼ିଆ ନାହିଁ। ତମେ ପିଲା କଣ କାଢିବ? ଅଲ୍ କର୍ମଚାରୀ, ଅଲ୍ ନେତା, ଆମେ ଭାଷଣ ଦବୁ, ଆମ ପିଲା ଲଣ୍ଡନରେ ପଢିବ, କନଭେଣ୍ଟରେ, ଦିଲ୍ଲୀରେ ପଢିବ, ଡେଭଲପମେଣ୍ଟ ସ୍କୁଲ ଇଂଲିଶ ମିଡିୟମରେ, ଭୁବନେଶ୍ୱରରେ ପଢିବ, ସବୁ ଇଂଲିଶ ମିଡିୟମରେ। ତମ ପାଖରେ ପଇସା ଅଛି। ତେଣୁ ଅଲ୍ କର୍ମଚାରୀ କମ୍ପଲସରି, ଅଲ୍ ପଲିଟିକାଲ ଲୋକ କମ୍ପଲସରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖାଅ, ସ୍କୁଲର ଭିତ୍ତିଭୂମି ବଢାଅ, କୋଟା ଦିଅ, ଆମ ପିଲା ଉପଯୁକ୍ତ ନାଗରିକ ହୁଅନ୍ତୁ। ଏ ମାନେ ଡିସିସନକୁ ମୁଁ ସମର୍ଥନ।